ସରକାର ନିଶ୍ଚୟ ଏଇଟା ପ୍ରମାଣିତ ହେଇଛି, ନିଶ୍ଚିତ ଭାବରେ ସରକାରଙ୍କର କୌଣସି ତାଳମେଳ ରହୁନାହିଁ। ଦେଖନ୍ତୁ, ବିଜୁବାବୁଙ୍କର ଯେଉଁ ଆମ ଖେଳ ପୁରସ୍କାରଟାକୁ ଆଜି ଗୋଟେ କଥା କହିଲେ, ପରଦିନ ଆଉ ଗୋଟେ କଥା କହିଲେ, ତାପରେ ସମ୍ପୂର୍ଣ୍ଣ ଭାବରେ ଶୀତଳ ହେଇଗଲେ, ଆଉ କଲେନି। ଏବଂ ଦ୍ୱିତୀୟ କଥାଟି ହେଲା ଏବେ ହାଇକୋର୍ଟ କଥା ଉତ୍ତର ରଖିଲେ ବି ନାହିଁ, ଆଜି ବି ତାର କ୍ଲାରିଫିକେସନ୍ ଦେଲେ। ଏବଂ ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି, କେନ୍ଦ୍ର ମନ୍ତ୍ରୀ ଭିନେ କହୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ କଥା ପ୍ରସଙ୍ଗ ଉଠିଛି ୟା ଉପରେ। ମୁଁ ଏ ଭାବୁଛି, ଏ ଯେଉଁ ତିନିମାସିଆ ପିଲା କଥା କହୁଛନ୍ତି, ତିନିମାସିଆ ପିଲା ଯେମିତି ବିଚଳିତ ହେଉଛି, ସେମିତି ଠିକ୍ ସେହିପରି ଭାବରେ ଏମାନେ ବିଚଳିତ ହେଉଛନ୍ତି। ଆଙ୍କୁ ଆଉ ଟିକେ ଗବେଷଣା କରିବା ଦରକାର, ଚିନ୍ତା କରିବା ଦରକାର। ଯିଏ ବି ଷ୍ଟେଟମେଣ୍ଟ ଦେଉଛନ୍ତି, ଚିନ୍ତା କରିକି ଦେବା ଆବଶ୍ୟକତା ରହିଛି। ଯେଉଁ କ୍ରେଜ୍ ଥିଲା ବିଜେପିର, ଯେଉଁ ଭାବୁଥିଲେ, ଆଙ୍କେ ତ ଜାଣିନଥିଲେ ସରକାର କରିବେ ବୋଲି, ଭିତରେ ଅଣ୍ଡରଗ୍ରାଉଣ୍ଡ ଗୋଟେ ଥିଲା। ସରକାରକୁ ଆସିଲେ ଏବଂ ସରକାରକୁ ଆସିଲା ପରେ ଗୋଟିଏ ଗୋଟିଏ କଥାରେ ଲୋକଙ୍କର ମନକୁ ବିସ୍ଥାପିତ କରିସାରିଲେଣି। ମୁଁ ତାଙ୍କୁ ସଚେତନ କରେଇ ଦେଉଛି ଯେ ଜାତି, ଧର୍ମ, ଦଳମତ ଭିତରେ ରାଜ୍ୟବାସୀଙ୍କ କାମ କର, ଖାଲି ଷ୍ଟେଟମେଣ୍ଟ ଦେଇକିରି ଲୋକଙ୍କଠୁ ଦୂରେଇ ଯାଅନି, କାମ କର।